ଭରା ନୀଳ ଆକାଶରୁ ନୀଳ ସରସ୍ୱତୀ ଓହ୍ଲାଇ ଆସନ୍ତି ଧରାପୃଷ୍ଠକୁ। ଧରଣୀ ରାଣୀ ଗେଣ୍ଡୁ ଫୁଲ, ସେବତୀ ଫୁଲ, ବିଭିନ୍ନ ଫୁଲର ମାଳାରେ ଗାଲିଚା ପକାଇ ଦିଏ। ବସନ୍ତ ଚୋରା ବସନ୍ତର ମନ୍ଦ ମଳୟରେ ଓଲଟ ଚାମର ପକାଏ। ମା ସରସ୍ୱତୀ ବୀଣା ବାଦନ କରିକି ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ସୃଷ୍ଟିକୁ ଚେତନ ଶକ୍ତି ଦେବା ପାଇଁକି, ସ୍ନେହ, ମମତା, ଆଶୀର୍ବାଦ, ଭଲ ପାଇବାର ଶକ୍ତି ଦିଅନ୍ତି। ମାଆଙ୍କର ମଧୁର ବୀଣାର ମୂର୍ଚ୍ଛନାରେ ସବୁକିଛି ସଞ୍ଚରିତ ହୁଏ, ଆହ୍ଲାଦିତ ହୁଏ ଚେତନର ଶକ୍ତି। ମାଘ ଶୁକ୍ଳ ପଞ୍ଚମୀରେ ମା ସରସ୍ୱତୀଙ୍କର ଜନ୍ମ ଉତ୍ସବ। ମା ସରସ୍ୱତୀ ଆବିର୍ଭାବ ହେଇଥିଲେ, କାରଣ ଯେତେବେଳେ ବ୍ରହ୍ମା ସୃଷ୍ଟି କଲେ, ସୃଷ୍ଟି ସଂରଚନା କଲା ପରେ ସବୁ ଗୁଡ଼ାକ ଯେମିତି ଜଡ଼ ଶକ୍ତି ହେଇଗଲା, ଚେତନ ଶକ୍ତି ନଥିଲା, ଜୀବନ ନଥିଲା। ଏଣୁ କାରଣ ସୃଷ୍ଟିରେ ପୁରୁଷ ନାରୀ ଦୁଇ ଜଣ ଆବଶ୍ୟକ ହେଇଥାଏ। ବ୍ରହ୍ମା ତ ସୃଷ୍ଟି କରିଦେଲେ, ତା ଦେହରେ ଚେତନ ଶକ୍ତି ନାହିଁ। ଏଣୁ ବ୍ରହ୍ମା କ'ଣ କଲେ? ତାଙ୍କ କମଣ୍ଡଳରୁ କିଛି ଜଳକୁ ଛିଞ୍ଚି ଦେଲେ, ତା ଦେହରୁ ଏକ ଦିବ୍ୟ ସୁନ୍ଦର କନ୍ୟା ଆବିର୍ଭାବ ହେଲେ, ଯିଏକି ବୀଣା ବାଦନ କଲେ। ଯେତେବେଳେ ବୀଣା ଧରିକି ସୁନ୍ଦର ଭାବରେ ଏକ ଦିବ୍ୟ ସ୍ୱରୂପରେ ଯେତେବେଳେ ଆବିର୍ଭାବ ହେଲେ, ଯେତେବେଳେ ବୀଣା ବଜେଇଲେ, ସବୁ ସୃଷ୍ଟିରେ ଚେତନ ଶକ୍ତି ଭରିଗଲା, ସବୁ ଜୀବନ୍ତ ହେଇଗଲେ, ସବୁଥିରେ ପ୍ରାଣ ଶକ୍ତି ଭରିଗଲା। ଏଣୁ ମା ସରସ୍ୱତୀକି କୁହନ୍ତି, ଯେତେବେଳେ ବୀଣା ମୂର୍ଚ୍ଛନା କଲେ ସମସ୍ତଙ୍କ ଭିତରେ କୋଳାହଳ, କଥା କହିବାର ଶକ୍ତି ଆସିଗଲା। ମା ହେଲେ ବାଗ୍ ଦେବୀ, ତାଙ୍କ ନାମ ବୀଣା ପାଣି। ଏଣୁ ବାକ୍ ମାନେ କଥା, ଯେ କଥା କହିବାର ଶକ୍ତି ମାଙ୍କ ପାଖରେ ଥାଏ, ମାଙ୍କର ଆଶୀର୍ବାଦ ମିଳେ। ମା ସରସ୍ୱତୀ ହେଉଛନ୍ତି ବିଦ୍ୟା, ବୁଦ୍ଧି, ଜ୍ଞାନର ପ୍ରତୀକ ଦେବୀ ହେଉଛନ୍ତି। ମା ସରସ୍ୱତୀ ହେଉଛନ୍ତି ସ୍ନେହ, ମମତା, ମାନବିକତା, ଭଲ ପାଇବା। ଆମେ ଯେଉଁ ଭଲ ପାଉ ମାଆକୁ, ସ୍ତ୍ରୀକୁ, ଭାଇକୁ, ଭଉଣୀକୁ, ଏଇ ଯେଉଁ ଶକ୍ତି ଅଛି ଏଇଟା ମା ସରସ୍ୱତୀଙ୍କର ଆଶୀର୍ବାଦରୁ ମିଳିଥାଏ। ସେଥିପାଇଁକି ଏଇ ସରସ୍ୱତୀ ପୂଜା ଦିନ ଦାମ୍ପତ୍ୟ ସୁଖ ମିଳିବା ପାଇଁକି ରତି କାମଦେବଙ୍କୁ ମଧ୍ୟ ଆଜି ଦିନରେ ପୂଜା କରାଯାଇଥାଏ। ଆଜି ବିଦ୍ୟାର୍ଥୀମାନେ ବିଦ୍ୟା ଲାଭ ପାଇଁକି ମା ସରସ୍ୱତୀଙ୍କ ପାଖରେ ବହି, ଖାତା, କଲମ, ନୂଆ କିଛି ବହି, ନୂଆ କିଛି ଖାତା, ନୂଆ କଲମ ମଧ୍ୟ ପୂଜା କରନ୍ତି। ଆକୁ ଆପଣ ଆଦେହରେ ଓଁ ଐଂ ସରସ୍ୱତୀ ନମ 108 ଥର ଲେଖିପାରିବେ, 9 ଥର ଲେଖିପାରିବେ। ଯେଉଁମାନେ ବାଦ୍ୟଯନ୍ତ୍ରରେ ବାଦନ୍ତି, ଆଉ ଯେଉଁମାନେ ସବୁ ସଙ୍ଗୀତକାର, ନୃତ୍ୟକାର, ଯେଉଁମାନେ ସବୁ କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଯେଉଁ ସରଞ୍ଜାମ ଅଛି ଆଜି ମାଆଙ୍କ ପାଖରେ ପୂଜା କରନ୍ତୁ। କାରଣ ଆର ଦେବୀ ହେଉଛନ୍ତି ମା ସରସ୍ୱତୀ। ସଙ୍ଗୀତ, ଗାନ୍ଧର୍ବ କଳା ଯେତେ ପ୍ରକାର ଅଛି, ଆର ଦେବୀ ହେଉଛନ୍ତି ମା ସରସ୍ୱତୀ। ଆଜି ମାଆଙ୍କ ପାଖରେ ପୂଜା କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ବହୁତ ଆହୁରି ସୁନ୍ଦର ହେବ ଆପଣଙ୍କର କ୍ୟାରିୟର। ଆଜି ରାଧାକୃଷ୍ଣଙ୍କୁ ମଧ୍ୟ ଯୁଗଳ ମୂର୍ତ୍ତିଙ୍କୁ ଫଗୁ ଅର୍ପଣ କରାଯାଏ। ଆଜି ଆପଣ ଫୁଲର ଝୁଲାରେ ରାଧାକୃଷ୍ଣଙ୍କୁ ମଧ୍ୟ ଝୁଲାନ୍ତୁ। ଆଗେ ରାଜା ରାଜୁଡ଼ାମାନେ କୌମୁଦୀ ଉତ୍ସବ ପାଳନ କରୁଥିଲେ, କଇଁ ଫୁଲକୁ ଆଣିକି ବିଷ୍ଣୁ ରାଧାକୃଷ୍ଣଙ୍କୁ ଅର୍ପଣ କରୁଥିଲେ, ଦେବଦେବୀଙ୍କୁ ଠାରୁ ଆଶୀର୍ବାଦ ନେଉଥିଲେ। ଫଗୁ ଖେଳ ମଧ୍ୟ ଆଜିଠାରୁ ବି ଆରମ୍ଭ ହୁଏ। ଆଜି ଆପଣ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି କିମ୍ବା ଯେଉଁମାନେ ସ୍ୱର ସାଧନା କରୁଛନ୍ତି, ଯେଉଁମାନେ ବାକ୍ ସାଧନା କରୁଛନ୍ତି, କଥା କହୁଛନ୍ତି, କଥା କହିକି କାମ ତାଙ୍କର ଅଛି ମେନ୍ କାମ, ତା ସହିତ ସମସ୍ତ ବ୍ୟକ୍ତିକି, ଆଉ ଯେଉଁମାନେ ଦୁଷ୍ଟ ହେଉଛନ୍ତି, ପାଠ ପଢ଼ୁନାହାନ୍ତି ଠିକ୍ ଭାବରେ, ସେଇମାନଙ୍କ ପାଇଁକି ଚନ୍ଦନ କେଶରକୁ ଭଲ ଭାବରେ ଘୋରିଦେବେ, ମାଆଙ୍କ ପାଖରେ ରଖିକି ପୂଜା କରିଦେବେ। ତାକୁ ଆପଣ ଗୋଟେ ଡାଳିମ୍ବ କାଠିରେ ଜିଭରେ ଖାଲି ଓମ୍ ଐଂ ଏଇ ମନ୍ତ୍ରକୁ ଆଜି ପିଲାଙ୍କ ଜିଭରେ ଲେଖିଲେ କୁହାଯାଏ ଯେ ପାଣ୍ଡିତ୍ୟ ବୁଦ୍ଧି ମିଳେ। ତା ସହିତ ଆପଣ ଆଜି ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଇଏ ମାଆଙ୍କର ହେଉଛି, କାରଣ ଗୁପ୍ତ ନବରାତ୍ର ଚାଲିଛି, ତିନି ଦେବୀଙ୍କର ବୀଜ ମନ୍ତ୍ର, ଆକୁ ଜପ କରିପାରିବେ। ତା ସହିତ ମାଆଙ୍କର ସ୍ତୋତ୍ର ପାଠ କରିପାରିବେ। ମାଆଙ୍କୁ ଆଜି ଧଳା ବସ୍ତ୍ର ମାଆଙ୍କର ପ୍ରିୟ, ଧଳା ଫୁଲ ମାଆଙ୍କର ପ୍ରିୟ, ମାଆଙ୍କୁ ଅର୍ପଣ କରିବେ। ମାଆଙ୍କ ପାଖରେ ଆଜି ଦୀପ ଜାଳିବେ, ଅଖଣ୍ଡ ଦୀପ ଜାଳିବେ, ମାଆଙ୍କୁ ଶ୍ରଦ୍ଧାର ସହିତ ପୂଜା କଲେ ମାଆଙ୍କର ଆଶୀର୍ବାଦ ମିଳିବ। ଇଏ ସମସ୍ତ ବ୍ୟକ୍ତି, କେବଳ ବିଦ୍ୟାର୍ଥୀମାନେ ନୁହଁ, ସ୍ତ୍ରୀ ପୁରୁଷ ସମସ୍ତ ବ୍ୟକ୍ତି ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଆପଣଙ୍କୁ ସ୍ନେହ, ମମତା, ଯେଉଁ ବନ୍ଧନ, ଖୁସି, ଏସବୁ ପିଓର ଜିନିଷ ଆପଣଙ୍କୁ ମିଳିବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ।